କଟକ ଜୋବ୍ରା ବ୍ୟାରେଜ ଉପରେ ଘଟିଯାଇଛି ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ରବିବାର ରାତି ପ୍ରାୟ 9ଟା ବେଳେ ପ୍ରବଳ ବର୍ଷା ଚାଲିଥିବା ସମୟରେ ବ୍ୟାରେଜ ଉପରେ ଏହି ଅଭାବନୀୟ ଦୁର୍ଘଟଣା ଘଟିଥିଲା। ଦୁଇ ଯୁବକ ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିବା ସୂଚନା ପାଇ ଟ୍ରାଫିକ୍ ଥାନା ଆଇଆଇସି ଓ ତାଙ୍କ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ବର୍ଷାରେ ଓଦା ହୋଇ ମଧ୍ୟ ପୋଲିସ କର୍ମଚାରୀମାନେ ଦୁଇ ଜଣଙ୍କୁ ଉଦ୍ଧାର କରି ନିଜ ନିଜ ଗାଡ଼ିରେ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ଜଣଙ୍କୁ ମୃତ୍ୟୁ ଘୋଷଣା କରିଥିବା ବେଳେ ଅନ୍ୟ ଜଣଙ୍କର ଚିକିତ୍ସା ଜାରି ରହିଛି। ତେବେ ସବୁଠାରୁ ଦୁଃଖଦ ବିଷୟ ହେଉଛି, ଦୁଇ ଯୁବକ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଉପସ୍ଥିତ ଲୋକ ସାହାଯ୍ୟ କରିବା ପରିବର୍ତ୍ତେ କେବଳ ନୀରବ ଦର୍ଶକ ସାଜିଥିଲେ। କଟକରୁ ସତ୍ୟଦୀପ କର୍କ ରିପୋର୍ଟ, ଏନ୍ଟିଭି।